ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଖୁବ୍ କମ୍ ସମୟ ଭିତରେ ସମସ୍ତେ ଚାହାନ୍ତି ଟେଷ୍ଟି ଜଳଖିଆ ବନେଇବା ପାଇଁ। ସେଥିଲାଗି ଆଜି ଆପଣମାନଙ୍କ ସହିତ ଦୁଇ ପ୍ରକାରର ତୁଳା ପରି ନରମ ସାଗୁ ଇଡଲି, ତା ସହିତ ପୁଣି ମଜାଦାର ଚଟଣିର ରେସିପି ସେୟାର କରିବି। ଏଇ ଇଡଲି ବହୁତ ନରମ, ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ଆପଣ ବନେଇ ଖାଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ସାଗୁ ଇଡଲି ପାଇଁ ମୁଁ ଏଇ ମେଜରିଂ କପ୍ରେ ମାପ କରି ଅଧା କପ୍ ମୋଟା ଦାନାବାଲା ସାଗୁ ନେଇଛି। ଓଜନରେ ଯଦି କହିବି, 125 ଗ୍ରାମର ସାଗୁ ହେବ। ଆପଣ ମେଜରମେଣ୍ଟ ପାଇଁ ଆପଣଙ୍କ ପାଖରେ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ସାଗୁ ନେଇପାରିବେ। ଏବେ ସାଗୁକୁ ପାଣି ଦେଇ 2-3 ଥର ଭଲ ଭାବରେ ଧୋଇ ଦେଉଛି। ସାଗୁକୁ ଧୋଇ ସାରିବା ପରେ ଅଧା କପ୍ ସାଗୁରେ ଆପଣ ଗୋଟେ କପ୍ ପାଣି ଦେଇଦେବେ। ପାଣି ଦେଇସାରିବା ପରେ ସାଗୁକୁ 4-5 ଘଣ୍ଟା କିମ୍ବା ରାତି ସାରା ବତୁରାଇବା ପାଇଁ ଛାଡ଼ିଦେବେ। 4-5 ଘଣ୍ଟା କିମ୍ବା ରାତି ସାରା ବତୁରିବା ପରେ ଏଠି ଦେଖନ୍ତୁ, ସାଗୁ ଭଲ ଭାବରେ ବତୁରି ଯାଇଛି। ସାଗୁ ପାଣି ମଧ୍ୟ ସକ୍ କରିନେଇଛି। ଏବେ ଆଉ ଗୋଟେ ବାଉଲରେ ସେ ସେମ୍ କପ୍ରେ ମାପ କରି ମୁଁ ଗୋଟେ କପ୍ ସୁଜି ଦେଇଦେଉଛି। ଅଧା କପ୍ ଶାଗୁଦାନା ନେଇଥିଲି, ଗୋଟେ କପ୍ ସୁଜି ଦେଇଦେଉଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ସାଗୁ ଫୁଲିଯିବା ପରେ ଗୋଟେ କପ୍ ପାଖାପାଖି ହେଇଯାଇଛି। ସେମ୍ ମେଜରିଂ କପ୍ରେ ମାପ କରି ଗୋଟେ କପ୍ ଫ୍ରେଶ୍ ଦହି ଦେଇଦେଉଛି। ଦହି ବେଶୀ ଖଟା ନେବେ ନାହିଁ। ଅଧା କପ୍ ଶାଗୁଦାନା ନେଇଥିଲି, ଗୋଟେ କପ୍ ସୁଜି, ଗୋଟେ କପ୍ ଦହି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଆପଣ ଯେଉଁ ଗିନା କିମ୍ବା କପ୍ରେ ମାପ କରି ନେଇଥିବେ, ସବୁ ଜିନିଷ ସେଇ ଗିନା କିମ୍ବା କପ୍ରେ ମାପ କରି ନେବେ। ଏବେ ସେଥିରେ ଅଧା କପ୍ ପାଣି ଦେଇଦେଉଛି। ବେଶୀ ପାଣି ଦେବେ ନାହିଁ, ପ୍ରଥମେ ଅଧା କପ୍ ପାଣି ଦେଇଥିବେ। ଏବେ ସୁଜି ଦହିକୁ ଭଲ ଭାବରେ ମିଶାଇ ଦେଉଛି। ସୁଜି ଦହିକୁ ମିଶାଇ ସାରିବା ପରେ ଶାଗୁକୁ ଆପଣ ପାଣିରୁ ଛାଣି ଦେଇଦେବେ, ପାଣି ସହ ଦେବେ ନାହିଁ, ପାଣିକୁ ବାଦ କରିଦେବେ। ସାଗୁ ଦହି ସୁଜିକୁ ଭଲ ଭାବରେ ମିଶାଇ ଦେଉଛି। କନସିଷ୍ଟେନ୍ସି ଏମିତି ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ଏହାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଚଟଣି ବନେଇ ନେବା। ଚଟଣି ବନାଇବା ପାଇଁ ଗୋଟେ ମିକ୍ସଚର ଜାର୍ ନେଇ ସେଥିରେ ମୁଁ ଅଧା ଗିନା ଭଜା ହୋଇଥିବା ବାଦାମ ଦେଇଦେଉଛି। ବାଦାମକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଚୋପା ଛଡ଼େଇ ନେବେ। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି, ଅଧା ଇଞ୍ଚ ଅଦା ଦେଇଦେଉଛି, କିଛି ଧନିଆ ପତ୍ର ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ଭଜା ହୋଇଥିବା ଜିରା ଦେଇଦେଉଛି। କଞ୍ଚା ଜିରା ଦେବେ ନାହିଁ, ଭଜା ଜିରାରେ ଚଟଣିର ବାସ୍ନା ଭଲ ଆସେ। ଫାଳେ ଲେମ୍ବୁର ରସ ଦେଇଦେଉଛି। ଆପଣ ଚାହିଁଲେ 2 ଚାମଚ ଦହି ମଧ୍ୟ ଦେଇପାରିବେ। ଏବେ ସେଥିରେ ଦରକାର ମୁତାବକ ପାଣି ଦେଇ ଚଟଣି ବନେଇ ନେଉଛି। ଚଟଣିକୁ ଆପଣ ପୁରା ଫାଇନ୍ ପେଷ୍ଟ କରିବେ ନାହିଁ, ଟିକେ ଖଦଡ଼ ଭାବରେ ରଖିଥିବେ, ଖାଇବା ପାଇଁ ଭଲ ଲାଗିବ। ଚଟଣି ଯଦି ଟିକେ ବହଳିଆ ଥିବ, ମିକ୍ସଚର ଜାର୍ ଧୋଇ 2 ଚାମଚ ପାଣି ଦେଇଦେବେ। ଚଟଣିକୁ ପୁରା ବହଳିଆ ରଖିବେ ନାହିଁ, ଟିକେ ପାଣି ରଖିବେ, ଇଡଲି ସହିତ ଖାଇବା ପାଇଁ ଭଲ ଲାଗିବ। ଏବେ ଚଟଣି ରେଡ଼ି ହୋଇଯାଇଛି। ଚଟଣିକୁ ଟିକେ ମଜାଦାର ବନାଇବା ପାଇଁ ସେଥିରେ ଆମେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଗୋଟେ ଛୋଟ ତଡ଼କା ପାନ ନେଇଛି। ଆପଣଙ୍କ ପାଖରେ ତଡ଼କା ପାନ ନଥିଲେ ଆପଣ ଯେକୌଣସି ଚଟୁରେ ମଧ୍ୟ ତଡ଼କା ଦେଇପାରିବେ। ଅଧା ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ସୋରିଷ ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା। ସୋରିଷ ଫୁଟିଯିବା ପରେ ଆପଣ ଫ୍ଲେମ୍କୁ ବନ୍ଦ କରିଦେବେ। ଫ୍ଲେମ୍କୁ ବନ୍ଦ କରିସାରିବା ପରେ କିଛି ଭୃସଙ୍ଗ ପତ୍ର ଦେଇଦେବେ। ଭୃସଙ୍ଗ ପତ୍ର ଦେବା ସମୟରେ ଧ୍ୟାନର ସହ ଦେବେ, ହାତକୁ ଛିଟକି ଆସିଥାଏ। ଏବେ ଏ ତଡ଼କାକୁ ଚଟଣିରେ ଦେଇଦେଉଛି। ଚଟଣି ଆମର ପୁରା ରେଡ଼ି ହୋଇଯାଇଛି। ଚଟଣିର କଲର୍ ଆଉ ଟେକ୍ସଚର ଦେଖନ୍ତୁ, ପୁରା ମସ୍ତ ଚଟଣି। ଇଡଲିକୁ ସିଝାଇବା ପାଇଁ ଇଡଲି କୁକରରେ କିଛି ପାଣି ଦେଇଦେଇଛି ଏବଂ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଇଡଲି ଫ୍ରେମ୍ରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେଉଛି। ଇଡଲି ବନାଇବା ପୂର୍ବରୁ ଆପଣ ଇଡଲି ଫ୍ରେମ୍କୁ ଗ୍ରୀଜ୍ କରିନେବେ। ଇଡଲି କୁକରରେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆପଣ ଇଡଲି ବେଟରରେ ବାକି ଜିନିଷ ମିଶାଇବେ। 10 ମିନିଟ୍ ରେଷ୍ଟ କରିବା ପରେ ସାଗୁ ସୁଜି ଏବେ ଦେଖନ୍ତୁ ଭଲ ଭାବରେ ଫୁଲି ଯାଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବେଟର ଟିକେ ବହଳିଆ ଅଛି, ସେଥିରେ ମୁଁ 2-3 ଚାମଚ ପାଣି ଦେଇଦେଉଛି। ଅଧା କପ୍ ପାଣି ଆଗରୁ ଦେଇଥିଲି, ଆପଣ ପାଣି ଦେଖିକି ଦେବେ, ଜମା ବେଶୀ ପାଣି ଦେବେ ନାହିଁ, ନହେଲେ ଆପଣଙ୍କର ଇଡଲି ଭଲ ହେବ ନାହିଁ। ଏଠି ପାଖକୁ ଆଣି ଦେଖାଉଛି, ଦେଖନ୍ତୁ ବେଟରର କନସିଷ୍ଟେନ୍ସି ଏମିତି ରଖିବେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ। ଯେହେତୁ ଇନଷ୍ଟାଣ୍ଟ ଇଡଲି ବନାଉଛେ, ସେଥିରେ ମୁଁ ଗୋଟେ ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେଉଛି। ଆପଣଙ୍କ ପାଖରେ ଇନୋ ନଥିଲେ ଆପଣ ଗୋଟେ ଚାମଚ ଖାଇବା ସୋଡ଼ା ଦେଇଦେବେ, ଅଧା ଚାମଚ ଲେମ୍ବୁ ରସ ଦେଇଦେବେ। ଇନୋ ଦେଇସାରିବା ପରେ ଗୋଟେ ଚାମଚ ପାଣି ଦେଇଦେଉଛି, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ବେଟରକୁ ଆଉ ବେଶୀ ଗୋଳେଇବେ ନାହିଁ, ବେଟରରେ ଏୟାର ବବଲ୍ସ ଆସିଯିବ, ଇଡଲି ଭଲ ହେବ ନାହିଁ। ସାଙ୍ଗେ ସାଙ୍ଗେ ଆପଣ ଇଡଲି ଫ୍ରେମ୍ରେ ବେଟର ଦେଇଦେବେ।
ଇଡଲି ଫ୍ରେମ୍ରେ ଫୁଲ୍ ବେଟର ଦେବେ ନାହିଁ, ଇଡଲି ଫୁଲି ଉପରକୁ ଉଠି ଆସିବ। ବେଟର ଦେଇସାରିବା ପରେ ହାତରେ ଟିକେ ଟେପ୍ କରିନେବେ, ବେଟର ପୁରା ସେଟ୍ ହେଇଯିବ। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରି ଇଡଲି ବନାନ୍ତୁ, ଦେଖିବେ ପ୍ରଥମ ଥରରେ ବି ଆପଣ ପରଫେକ୍ଟ ଇଡଲି ବନେଇ ନେବେ। ଏବେ ଇଡଲି ଫ୍ରେମ୍କୁ ନେଇ ଇଡଲି କୁକର ଭିତରେ ମୁଁ ରଖିଦେଉଛି। ଯଦି କେବଳ ଏଇ ଇଡଲି ଆପଣ ବନେଇବେ, ତାହେଲେ ଇଡଲି ଫ୍ରେମ୍ ରଖିସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଇଡଲିକୁ ସିଝେଇ ନେବେ। ଯେହେତୁ ମୁଁ ଦୁଇ ପ୍ରକାରର ଇଡଲି ବନେଇବି, ସେଥିପାଇଁ ସେଇ ସେମ୍ ବେଟରରେ ମୁଁ କିଛି କରାହୋଇଥିବା ଗାଜର, କିଛି କଟା ହୋଇଥିବା ବିନ୍ସ, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆପଣ ଆପଣଙ୍କ ମନ ପସନ୍ଦର ପରିବା ଏଇ ଇଡଲିରେ ଦେଇପାରିବେ। ପରିବା ଦେଇ ଇଡଲି ବନେଇଲେ ଇଡଲି ହେଲ୍ଦି ହୋଇଥାଏ। ଏଇ ବାହାନାରେ ଆମେ ପିଲାମାନଙ୍କୁ କିଛି ପରିବା ଖାଇବା ପାଇଁ ମଧ୍ୟ ଦେଇପାରିବା। ଆପଣ ଯଦି ପରିବା ଦେଇ ଇଡଲି ବନେଇବେ, ତାହେଲେ ପୂର୍ବରୁ ସବୁ ପରିବା କାଟି ରେଡ଼ି କରିଥିବେ ଏବଂ ପରିବାକୁ ପ୍ରଥମେ ବେଟରରେ ମିକ୍ସ କରିନେବେ, ତାପରେ ଆପଣ ଇନୋ ଦେବେ। ଏବେ ରଖିଥିବା ଇଡଲି ଫ୍ରେମ୍କୁ ସେଇ ସେମ୍ ଇଡଲି କୁକରରେ ମୁଁ ଦେଇଦେଉଛି। 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଉଛି। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଇଡଲି ବହୁତ ସୁନ୍ଦର ଫୁଲିଛି, ଫୁଲି ଉପରକୁ ଉଠି ଆସିଛି। 10 ମିନିଟ୍ ପରେ ଏଇଠି ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଛୁରୀରେ ଏବେ ହାଲକା ଲାଗୁଛି, କାରଣ ଇଡଲି ଗରମ ଅଛି। ଥଣ୍ଡା ହେଲା ପରେ ଇଡଲି ଆମର ବହୁତ ଭଲ ଭାବରେ ସିଝି ଯାଇଥିବ। ଯଦି 10 ମିନିଟ୍ ପରେ ଆପଣଙ୍କ ଛୁରୀରେ ବେଶୀ ଲାଗିବ, ତାହେଲେ ଆପଣ 2-3 ମିନିଟ୍ ଅଧିକା ସିଝାଇ ପାରିବେ। ଏବେ ଇଡଲିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପୁରା ଥଣ୍ଡା ହେବା ପରେ ସ୍ପୁନ୍ର ପଛପଟେ ଦେଖନ୍ତୁ, ଯେମିତି ମୁଁ ଇଡଲିକୁ ବାହାର କରିନେଉଛି, ଆପଣ ସେମିତି ବାହାର କରିନେବେ। ବହୁତ ସୁନ୍ଦର ଇଡଲି ବାହାରିଯିବ, ଜମା ଫ୍ରେମ୍ରେ ଲାଗିବ ନାହିଁ। ଏଠି ଦେଖନ୍ତୁ, ଇଡଲି ବହୁତ ନରମ ହେଇଛି, ଫ୍ରେମ୍ରୁ ବହୁତ ସୁନ୍ଦର ବାହାରି ଆସିଲା, ଜମା ଫ୍ରେମ୍ରେ ଲାଗିନାହିଁ। ମୁଁ ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣଙ୍କ ସହିତ ସେୟାର କରିଛି। ଆପଣ ସେଇ ଟିପ୍ସକୁ ଫଲୋ କରି ଏଇ ଇଡଲି ବନାନ୍ତୁ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ପ୍ଲେନ୍ ଇଡଲି ବନେଇ ପାରିବେ, ନହେଲେ ଏମିତି ପରିବା ଦିଆ ଇଡଲି ବନେଇ ପାରିବେ। ଏତିକି ବେଟରରୁ ଟୋଟାଲ 16ଟି ଇଡଲି ମୋର ହେଲା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଦୁଇ ପ୍ରକାରର ସାଗୁ ଚକୁଳି ରେସିପି ଅପଲୋଡ଼ କରିଥିଲି। ତାର ରେସିପି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଡେସ୍କ୍ରିପସନ୍ ବକ୍ସରୁ ଯାଇ ସେଇ ଚକୁଳିକୁ ଦେଖିପାରିବେ। ସାଗୁ ଇଡଲି ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।